ପ୍ରକୃତି କ'ଣ ଶାନ୍ତ ମନରେ ଥରେ କେବେ ବିଚାର କରି ଦେଖିଛନ୍ତି କି? ପ୍ରକୃତିକୁ ରୋକିବାର ଶକ୍ତି କାହା ପାଖରେ ଅଛି? କୌଣସି ଗୋଟିଏ ଛୋଟ ଗଛର ଅଗକୁ ଛିଣ୍ଡାଇ ଦିଅ, ଦେଖିବ ଚାରିଆଡ଼ୁ ଶାଖା ପ୍ରଶାଖା ବିସ୍ତାର କରି ପୁଣି ଉପରକୁ ଉଠିବ। କୁଳୁ କୁଳୁ ପ୍ରବାହିତ ଝରଣାଟିକୁ ଅଟକାଇବାକୁ ଚେଷ୍ଟା କର, ପୁଣି ଶତଧା ବିଦାରିତ ହୋଇ ନିମ୍ନକୁ ବୋହି ଆସିବ। କେବେ ଅନୁଭବ କରି ଦେଖିଛ କି ଜଳର ଗତି କାହିଁକି ନିମ୍ନଗାମୀ ଓ ବୃକ୍ଷର ଗତି କାହିଁକି ଊର୍ଦ୍ଧ୍ୱଗାମୀ? ଏହାର ଏକମାତ୍ର କାରଣ, ଜଳ ନିମ୍ନରେ ରହିବା ଦ୍ୱାରା ପ୍ରାଣୀର ହିତ ସାଧନ କରିପାରେ। ସେପରି ଗଛ ଉପରକୁ ଉଠିଲା ପରେ ଅନ୍ୟ ପାଇଁ ଫଳ, ଫୁଲ ଓ ଛାୟା ପ୍ରଦାନ କରି ଜନପ୍ରାଣୀଙ୍କର ଉପକାରରେ ଆସିପାରେ। ପ୍ରକୃତିର ଆକର୍ଷଣ ବଳରେ ପୃଥିବୀରେ ଜଳବିନ୍ଦୁ ଆକର୍ଷିତ ହୋଇ ବର୍ଷା ରୂପରେ ପତିତ ହୁଏ। ଏ ଆକର୍ଷଣ ଶକ୍ତି ପବନକୁ ଧରି ରଖେ, ଯାହାର ଫଳସ୍ୱରୂପ ପୃଥିବୀରେ ଜୀବନ ସମ୍ଭବପର ହୋଇଥାଏ। ଏହି ଆକର୍ଷଣ ଶକ୍ତି ବିନା ବୃକ୍ଷର ଫଳ ପକ୍ୱ ହେଲା ପରେ ପୃଥିବୀ ପୃଷ୍ଠରେ ନ ପଡ଼ି ପବନରେ ଭାସି ବୁଲୁଥାନ୍ତା, ଅନ୍ୟଥା ମହାଶୂନ୍ୟ ଗର୍ଭକୁ ଚାଲିଯାଆନ୍ତା। କୀଟପତଙ୍ଗାଦିରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସକଳେ ଭୂମି ଉପରେ ଅବସ୍ଥାନ କରିପାରନ୍ତେ ନାହିଁ। ଏ ଆକର୍ଷଣ ଶକ୍ତି ପ୍ରକୃତି ସହ ଜୀବନର ନିବିଡ଼ତାକୁ ପ୍ରତ୍ୟକ୍ଷ କରେ। ଜଳ ଅନାଦି, ଜଳର ପ୍ରାଣ ଅଛି, ଚେତନା ଅଛି। ଜଳ ବିନା ଚେତନ ଅମୂର୍ତ୍ତ। ଏଣୁ ପ୍ରକୃତି ଆମର ମା। ଏ କାରଣରୁ ବେଦ ମଧ୍ୟ କହେ, ମାତା ଭୂମି ପୁତ୍ରୋହଂ ପୃଥିବ୍ୟା। ଭୂମି ମୋର ମାତା ଏବଂ ମୁଁ ତାହାର ସନ୍ତାନ। ପ୍ରକାରାନ୍ତରେ ଦେଖିଲେ ଚେତନ ବିନା ଜଡ଼ ମଧ୍ୟ ଅସ୍ତିତ୍ୱହୀନ।